ବହୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ରେଳ ବିଭାଗ ଦ୍ୱାରା ଶେଷ ହେଲା ତାଳଚେର ବାରୁଆଁ ପାହାଡ଼ରେ 840 ମିଟର ଦୈର୍ଘ୍ୟ ବିଶିଷ୍ଟ ସୁଡ଼ଙ୍ଗ କାର୍ଯ୍ୟ। ଫଳରେ ବର୍ଷ ବର୍ଷ ଧରି ଚାଲିଥିବା ରେଳପଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ରେଳ ବିଭାଗ ଆଶା ପ୍ରକଟ କରିଛି। ଏନେଇ ପୂର୍ବତଟ ରେଳ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ତାଳଚେର ବିମଳାଗଡ଼ ରେଳପଥ ପ୍ରକଳ୍ପ ନିର୍ମାଣ ପାଇଁ ରେଳ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି ସତ, କିନ୍ତୁ କେବେ ଏହି ପ୍ରକଳ୍ପ କାର୍ଯ୍ୟ ସରିବ ତାହା ଏବେ ବି ସନ୍ଦେହ ଘେରରେ।
ରେଳପଥ ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ସୁଦୀର୍ଘ ଟନେଲ ସାଙ୍ଗକୁ ଯୋଡ଼ି ହେବ ସମ୍ପର୍କର ସେତୁ। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
ଗତ 2003-4ରେ ତାଳଚେର ବିମଳାଗଡ଼ ରେଳପଥର ପ୍ରାୟ 139.78 କିଲୋମିଟର ଦୈର୍ଘ୍ୟ ପାଇଁ ବିଭାଗ ତରଫରୁ ଅର୍ଥ ମଞ୍ଜୁର ହୋଇଥିଲା। ଏହି ରେଳପଥର ପ୍ରତିବନ୍ଧକ ସାଜିଥିଲା ବାରୁଆଁ ପାହାଡ଼। ତେଣୁ ପ୍ରାୟ 840 ମିଟର ଦୈର୍ଘ୍ୟ ସୁଡ଼ଙ୍ଗ ଖୋଳାଯିବାର ଆବଶ୍ୟକତା ରହିଥିଲା। ଏହି ସୁଡ଼ଙ୍ଗ ଖୋଦେଇ ହେଲେ ତାଳଚେର ଓ ରାଉରକେଲା ମଧ୍ୟରେ ପ୍ରାୟ 126 କିଲୋମିଟର ଦୂରତା ହ୍ରାସ ପାଇବ। ଏହି ରେଳପଥ ଦ୍ୱାରା ବହୁ ବନ୍ଦର ମାଧ୍ୟମରେ ଲୁହାପଥର ବିଦେଶକୁ ରପ୍ତାନୀ ହୋଇପାରିବ। ସେଥିପାଇଁ ରେଳ ବିଭାଗ ଦ୍ୱାରା ଏହି ସୁଡ଼ଙ୍ଗ ଖୋଦେଇ କରିବାକୁ ଗୁରୁତ୍ୱ ଦିଆଯାଇଥିଲା। ଏହି ସୁଡ଼ଙ୍ଗ ଖୋଦେଇ ପାଇଁ 58 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ଗତ ଅଗଷ୍ଟ 2020ରେ ସୁଡ଼ଙ୍ଗ କାର୍ଯ୍ୟ ନିର୍ମାଣ ଆରମ୍ଭ ହୋଇଥିଲା। ମାତ୍ର 16 ମାସ ମଧ୍ୟରେ ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଥିବାରୁ କିଛିଦିନ ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୁସି ପ୍ରକଟ କରିଛନ୍ତି। ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ ଶେଷ ହେବା ଫଳରେ ଆଗକୁ ରେଳପଥ କାମ ତ୍ୱରାନ୍ୱିତ ହୋଇପାରିବ ବୋଲି ମଧ୍ୟ ରେଳ ବିଭାଗ ଆଶା ପ୍ରକଟ କରିଛି।
ମେଜର ହର୍ଡଲ୍ସ ଥିଲା ଟୁ ଆଉ ପ୍ରୋଗ୍ରେସ୍ କରିବା ପାଇଁ ସୁନାଖଣି, ଯେହେତୁ ଆପଣ ତାଳଚେରରୁ ସୁନାଖଣି 20 କିଲୋମିଟର ସେଟା ଅଲରେଡ଼ି ଓପନ୍ ହେଇଯାଇଛି। ତାପରେ ସାମଲ ଆଉ ଫର୍ଦର ଲାଇନ୍ ପ୍ରୋଗ୍ରେସ୍ କରିବା ପାଇଁକା ଏଇଟା ଗୋଟେ ଟନେଲଟା ଗୋଟେ ମେଜର ପଏଣ୍ଟ ଗୋଟେ ଥିଲା। ତ ଏଇ ଟନେଲଟି ଆମର ଯେଉଁ ଅଛନ୍ତି ଆମର ଇଞ୍ଜିନିୟର ମାନେ ବହୁତ ପ୍ରତିକୂଳ ପରିସ୍ଥିତି ଭିତରେ ଯାଇକିରି ସେମାନେ ଏଇ ଟନେଲଟିକି ତାଙ୍କର ଯେଉଁ ଟେକ୍ନୋଲୋଜି ୟୁଜ୍ କରିକିରି ସେଇଟାକୁ ସେ ବ୍ରେକ୍ ଥ୍ରୁ କରିପାରିଛନ୍ତି। ଏହାଦ୍ୱାରା ଆପଣଙ୍କର ତାଳଚେର ବିମଳାଗଡ଼ ଲାଇନ୍ର ଯେଉଁ ଆଗକୁ ଯେଉଁ ଅଗ୍ରଗତିର ଯେଉଁ ପ୍ରସ୍ପେକ୍ଟସ୍ ଅଛି, ସେଇଟା ଧୀରେ ଧୀରେ ଉଜ୍ଜଳ ହେଇଯାଇଛି। ଆଉ ଅଳ୍ପ କମ୍ ଦିନ ଭିତରେ ଲାଇନ୍ର ପ୍ରୋଗ୍ରେସ୍ ଆମେ ଯେଉଁ ଆଣ୍ଟିସିପେଟେଡ଼, ଯେମିତି ଆମେ ଟାର୍ଗେଟେଡ଼ କରୁଛୁ, ସେଇ ହିସାବରେ ବଢ଼ି ଚାଲିବ।
ଫାଷ୍ଟ ବ୍ଲାଷ୍ଟିଂ ଆମେ କରିଥିଲୁ ଆକ୍ଚୁଆଲି ଅଗଷ୍ଟ 2020ରେ, ଆଉ ଏବେ ଆମେ 26 ନଭେମ୍ବର 2021ରେ ଆମେ ଆର ବ୍ରେକ୍ ଥ୍ରୁ କରିଛୁ। ଆଉ ଏଇ ପିରିୟଡ଼ ଭିତରେ ବି କରୋନା ଥିଲା, ବହୁତ ବାଧାବିଘ୍ନ ସତ୍ତ୍ୱେ, କରୋନାର ପ୍ରଭାବ ସତ୍ତ୍ୱେ ଆମେ ଏ ଟନେଲଟିକୁ ଆରାଉଣ୍ଡ 15-16 ମାସ ଭିତରେ ଆମେ ୟାକୁ କମ୍ପ୍ଲିଟ୍ କରିଛୁ। କମ୍ପ୍ଲିଟ୍ କରିଛୁ ମିନ୍ସ ଆର ବ୍ରେକ୍ ଥ୍ରୁ ହେଇଯାଇଛି। ଆଉ କରୋନା ପରିସ୍ଥିତି ପାଇଁ ଟିକେ ବିଳମ୍ବ ହେଇଛି, କିନ୍ତୁ ଯେଉଁ ବାକି କାମ ଅଛି ଆମେ ତାକୁ ଜଲ୍ଦି ସରେଇବୁ। ଆଉ ଇଏ ଟନେଲ୍ ହେଇଗଲା ପରେ ଆମର ଯେଉଁ ନେକ୍ସଟ ବ୍ଲକ୍ ସେକ୍ସନ୍ ଆମେ କହୁଛୁ ସୁନାଖଣି ସମଲ ଆଉ ସମଲ ପାରାବିଲ, ଇଏ ଆମେ କମିଶନିଂ କରିବାକୁ ସକ୍ଷମ ହେବୁ।
ତେବେ ଗତ 2019ରେ ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ତାଳଚେର ଷ୍ଟେସନ ଓ ସୁନାଖଣି ଷ୍ଟେସନ ମଧ୍ୟରେ ମାତ୍ର 20 କିଲୋମିଟର ରେଳ ଲାଇନ୍ କାର୍ଯ୍ୟ ଶେଷ ହୋଇସାରିଛି। ରେଳପଥର ମୋଟ 149.78 କିଲୋମିଟର ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 79 କିଲୋମିଟର, ଦେବଗଡ଼ ଜିଲ୍ଲାରେ 32 କିଲୋମିଟର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 39 କିଲୋମିଟର ନିର୍ମାଣ ହେବ। କେବଳ ସୁଡ଼ଙ୍ଗ ନିର୍ମାଣ ହୋଇପାରିନଥିବାରୁ ରେଳ ଲାଇନ୍ କାର୍ଯ୍ୟ ବିଳମ୍ବ ହେଉଥିଲା। ଏହାଛଡ଼ା ଜମି ଅଧିଗ୍ରହଣ, ଜଙ୍ଗଲ ମଞ୍ଜୁରୀ, ଆଇନଗତ କ୍ଲିୟରାନ୍ସ ଆଦି ସମସ୍ୟା ମଧ୍ୟ ରହିଛି। ତେବେ ସ୍ଥାନୀୟ ପ୍ରଶାସନ ସହାୟତାରେ ଏହିସବୁ ସମସ୍ୟାର ସମାଧାନ କରାଯାଇ ଖୁବ୍ ଶୀଘ୍ର ରେଳ ଲାଇନ୍ କାମ ସାରିବାକୁ ବିଭାଗ ପଦକ୍ଷେପ ନେଉଥିବା ବିଭାଗୀୟ ଅଧିକାରୀମାନେ ସଫେଇ ଦେଇଛନ୍ତି। ପୂର୍ବତଟ ରେଳପଥର ଖୋର୍ଦ୍ଧା ଡିଭିଜନ ତାଳଚେର ବିମଳାଗଡ଼ ରେଳଲାଇନର ଏହି ସୁଡ଼ଙ୍ଗ କାମ ଶେଷ କରି ରେଳ ବିଭାଗ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି।
ଆମର ଜିଓଲୋଜିଷ୍ଟ ଅଛନ୍ତି, ସେମାନେ ରକ୍ କ୍ଲାସିଫିକେସନ୍ କରୁଛନ୍ତି। ସେମାନେ ଯାହା କ୍ଲାସିଫିକେସନ୍ କଲା ପରେ ଆମେ ସେଇ ଅନୁସାରେ ଡିଜାଇନ୍ କରାହେଇଛି। ଯଦି ସ୍ପେସିଫିକ୍ କିଛି ଚେଞ୍ଜ ହେଇନି ଏପର୍ଯ୍ୟନ୍ତ।
କେତେ ପ୍ରକାର ରକ୍?
ଚାରି ପ୍ରକାର ରକ୍ ଷ୍ଟ୍ରାଟା ଯେଉଁ ଆସୁଛି, class 1, class 2, class 3, class 4।
ଏଠି ସବୁ ଫେସ୍ କରିବାକୁ?
ଆଉ ହଁ, ଆମେ ତ as per drawing and as per design ଆମେ ଏପର୍ଯ୍ୟନ୍ତ କରି ଚାଲିଛୁ। ଆଉ ଆମେ ଭାବୁଛୁ କି ଡ୍ରଇଂ ଡିଜାଇନ୍ କିଛି ଫେଲ୍ ହେବନି। ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ଆଉ ଆମର ଯେତିକି ଟନେଲ୍ ହେଇଛି, ଫେଲ୍ ହେଇନି। 840 ମିଟର ଆମର ଟନେଲ୍ ଲେନ୍ଥ। ଆଉ ଆଜିର ଦିନରେ ଆମର ଏଇଟା ଫାଷ୍ଟ ଟନେଲ୍, ଆଉ ତାଳଚେର ବିମଳାଗଡ଼ର ଏଇଟା ଫାଷ୍ଟ ଟନେଲ୍, ଏଇଟା only tunnel.
Khordha railway division?
Khordha ରେଲୱେରେ ବି first tunnel, only tunnel.
Full safety के साथ हम लोगों ने काम किया हुआ है और इसमें मतलब लॉन्ग टाइम तक सेफ रहेगा ये। सेफ्टी का पूरा ख्याल, जो भी मतलब इसमें टेक्निकल जो भी इशू रहा है, इसमें प्रॉब्लम रहा है, जो उसको हम लोगों ने सॉल्व करके और फुल सेफ हम लोगों ने टनल बनाया है। मेजर प्रिकॉशन जैसे हम लोग ब्लास्टिंग के टाइम में जो हम लोग वर्किंग टाइम में लेते हैं, वर्किंग टाइम में इसका जो ब्लास्ट लेते हैं तो ब्लास्ट के बाद इसका जो गैस होता है, उस टाइम में डिफ्यूमिंग के लिए हम आदमी को थोड़ा आधे घंटे के लिए रोक के, डिफ्यूमिंग के गैस निकल जाने के बाद तब हम लोग वर्क काम करना शुरू करते हैं। और टनल को सेफ्टी के लिए इसमें रॉक के हिसाब से, जैसे हमारा ड्राइंग है, ड्राइंग में रॉक का क्लास रहता है, उसी के हिसाब से रॉक क्लास में जो डिज़ाइन के हिसाब से सेफ्टी का जितना भी हमारा नियम है या उसके हम लोग ध्यान में रखते हुए काम करें।
ବିଳମ୍ବେ କାର୍ଯ୍ୟସିଦ୍ଧି। ମିଶନ ମୁଡ୍ରେ ଏବେ ପୂର୍ବତଟ ରେଳ ବିଭାଗ। ସବୁ ଆଶା ଆଶଙ୍କାର ଅନ୍ତ ଘଟାଇ ଶେଷରେ ତାଳଚେର ବିମଳାଗଡ଼ ରେଳପଥ ପ୍ରକଳ୍ପରେ ଗଡ଼ିବ ଟ୍ରେନ୍।
କଥାରେ ଅଛି, ଯେଉଁ ଅଞ୍ଚଳର ଯୋଗାଯୋଗ ଯେତେ ଉନ୍ନତ, ସେହି ଅଞ୍ଚଳ ସେତେ ସମୃଦ୍ଧ। ଯଦି ରେଳ ବିଭାଗ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଠିକ୍ ତାଳମେଳ ରହେ, ତେବେ ରେଳ ପ୍ରକଳ୍ପ ଦୋହରୀକରଣରେ ନୂଆ ଫର୍ଦ୍ଦ ଯୋଡ଼ି ହେବ। ଖାଲି ସେତିକି ନୁହେଁ, ବରଂ ରାଜ୍ୟରୁ ରାଜ୍ୟ, ଜିଲ୍ଲାରୁ ଜିଲ୍ଲା ମଧ୍ୟରେ ସମ୍ପର୍କର ସେତୁ ସ୍ଥାପନ ହେବ। ବେପାର ବାଣିଜ୍ୟଠାରୁ ଯୋଗାଯୋଗ କ୍ଷେତ୍ର ସୁଦୂର ପ୍ରସାରୀ ହୋଇପାରିବ।
ପୂର୍ବତଟ ରେଲୱେ ଗୋଟେ ବାଣ ଫୁଟେଇ ତାକୁ ଇଏ କରିଥିଲେ ଯେ ଆମେ ପୂର୍ଣ୍ଣତା କଲୁ, ଆମର ସେଇଟା ବାଁରୁଆ ପର୍ବତକୁ ଫଟେଇକି ଟନଲ ରେଡ଼ି କରିଦେଲୁ। କିନ୍ତୁ ସେ ଟନଲରେ କେତେ ଦୂର ହେବ ଯେ ଯେଉଁ ଆଶାରେ ଲୋକ ଅପେକ୍ଷାରେ ଥିଲେ, କିଛି ଲୋକ ତ ମରି ବି ସାରିଲେଣି। ଏ ଆନ୍ଦୋଳନ ପାଇଁ ଯେତେବେଳେ ବାହାରକୁ ଆସିଥିଲେ କିଛି ଲୋକ, ସେ ଲୋକ କିଛି ମରିଗଲେଣି। ଆଉ ଯେଉଁ ବାକି ଅଛନ୍ତି ସେମାନେ ତାଙ୍କ ବଞ୍ଚିଥିବା ଭିତରେ ଇଏ ସଫଳ ହେବ କି ନାହିଁ ଆଉ ବି ଭଗବାନଙ୍କୁ ଜଣା।
ଆମେ ସାନବେଳୁ ଶୁଣି ଆସୁଥିଲୁ ବିମଳାଗଡ଼ ତାଳଚେର, ବିମଳାଗଡ଼ ତାଳଚେର। ଏବେ ସେଇ କାମଟାକୁ ତ୍ୱରାନ୍ୱିତ କରିକି ଏଇ ସ୍ୱପ୍ନଟାକୁ ଏବେ ଆମେ ଦେଖିପାରିବୁ ଯେ ଟ୍ରେନ୍ ଚାଲିବ। ତା ପାଇଁ ମୁଁ ଏଇ ଦୁଇ ନେତା ଯେଉଁମାନେ ଏଇ କାମଟାକୁ ଆଗକୁ ବଢ଼େଇଛି, ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଟ୍ରେନ୍ ଚଳାଚଳ କଲେ ଉନ୍ନତି ତାର ନିହାତି ହେବ। ଟ୍ରେନ୍ ଏଇ ଯେଉଁ ଅଞ୍ଚଳ ଦେଇକି ଟ୍ରେନ୍ଟା ଯିବ, ସେଇ ଅଞ୍ଚଳ ଦେଇକି, ଏଇ ଡିଷ୍ଟ୍ରିକ୍ଟ ଦେଇକି ଆଗରୁ ଟ୍ରେନ୍ ଲାଇନ୍ ନାହିଁ। ଏଇଟା ସୌଭାଗ୍ୟ ହେବ ସବୁ ଅଞ୍ଚଳର, ଯେମିତି ପାଲଗଡ଼ା ହଉ, ଖମାର ଏପଟ ଏରିଆ ଗୁଡ଼ା ଦେଇକି ଯେଉଁ ଟ୍ରେନ୍ ଯିବ ବିମଳାଗଡ଼ ଯାକେ, ସେ ଅଞ୍ଚଳର ତ ଡେଭଲପମେଣ୍ଟ, ଗୋଟେ ନୂଆ ଡେଭଲପମେଣ୍ଟର ଲହରୀ ଆସିବାକୁ ଯାଉଛି।
ଆଜି ମଧ୍ୟ ରେଳ ପ୍ରକଳ୍ପ ଇତିହାସରେ ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ ସାରା ଅଞ୍ଚଳବାସୀଙ୍କ ଦିବା ସ୍ୱପ୍ନ ପାଲଟିଛି। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଲୋକଙ୍କ ଭାବାବେଗ ସହ ଖେଳ ଖେଳି ଚାଲିଛନ୍ତି କେନ୍ଦ୍ର ସରକାର। ବଦଳିଛି ରାଜନୀତିର ଦୃଶ୍ୟପଟ, ଆଉ ତା ସହ ବଦଳିଛି ଏହି ପ୍ରକଳ୍ପର ଚିତ୍ର। ପୂର୍ବବର୍ଷ ଭଳି ଯଦି କାର୍ଯ୍ୟ ଜାରି ରହେ, ତେବେ ପ୍ରକଳ୍ପ ଶେଷ ହେବାକୁ ଆହୁରି 4 ପିଢ଼ି ଲାଗିବ, ଏଥିରେ ଦୁଇ ମତ ନାହିଁ।
ଏଇ ଯେଉଁ ରେଳ ପ୍ରକଳ୍ପ, ଏହା କେବଳ ଯେ ସ୍ଥାନୀୟ ଅଞ୍ଚଳଙ୍କର ସ୍ୱପ୍ନ ନୁହେଁ, ଏହା ସାରା ଓଡ଼ିଶାର 5ଟି ଜିଲ୍ଲାବାସୀଙ୍କର ସ୍ୱପ୍ନ। ଏହା ତୁରନ୍ତ ଶେଷ ହେବା ଦରକାର। ବଡ଼ ଖୁସିର କଥା, ବର୍ତ୍ତମାନ ସବୁଠୁ ଓଡ଼ିଶାର ସବୁଠୁ ପୂର୍ବତଟ ରେଳପଥର ସବୁଠୁ ବଡ଼ ଟନେଲ ହେଲା। କିନ୍ତୁ ଏବେ ବି ଦେଖିବାକୁ ଗଲେ ଅନେକ ଜାଗାରେ ବିସ୍ଥାପନକୁ ନେଇ, ଜମି ଅଧିଗ୍ରହଣକୁ ନେଇ ବହୁତ ସମସ୍ୟା ଅଛି।
କାଦୁଅ ଛିଟା ରାଜନୀତିଠୁ ଦୂରରେ ରହି ସମସ୍ତେ ଆଗଭର ହେବା ଦରକାର, ଓଡ଼ିଶାରେ ଏଇ ପ୍ରକଳ୍ପ କିଭଳି ଭାବରେ ଶେଷ ହେବ।
ଯେପର୍ଯ୍ୟନ୍ତ ବିମଳାଗଡ଼ ପର୍ଯ୍ୟନ୍ତ ଯାଇନାହାନ୍ତି କିମ୍ବା ବିମଳାଗଡ଼ ସ୍ଥାନୀୟ ବାସିନ୍ଦା ସେଠୁ ଏବଂ ତା ଆଗକୁ ଯେଉଁ ଅଛି ସ୍ଥାନୀୟ ବାସିନ୍ଦା ଆଗକୁ ଯେଉଁ ଜାଗା ରହିଛି, ସେଠିକାର ଲୋକ ଯେପର୍ଯ୍ୟନ୍ତ ରେଳ ଲାଇନରେ ରେଳ ଡବାରେ ବସିକି ତାଳଚେର ପର୍ଯ୍ୟନ୍ତ ଆସିନାହାନ୍ତି, ସେ ପର୍ଯ୍ୟନ୍ତ କେମିତି ଆମେ କହିପାରିବା ଯେ ଏଇଟା କମ୍ପ୍ଲିଟ୍ ହେଇଗଲା? ଖାଲି ଗୋଟେ ଟନେଲଟାକୁ ଖୋଲିଦେଇ ବାହାସ୍ଫୋଟ, ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ଇଏ ଗୋଟେ ସରକାର ବାହାସ୍ଫୋଟ ନେବା କଥା, ଆଉ କ'ଣ।
ସୁଦୀର୍ଘ ଟନେଲ କାମକୁ ଶେଷ କରି ପୂର୍ବତଟ ରେଳ ବିଭାଗ ପ୍ରଶଂସା ସାଉଁଟିଛି ସତ, କିନ୍ତୁ ପ୍ରକଳ୍ପ ଶେଷକୁ ନେଇ ଏବେ ବି ରହିଛି ଅନେକ ବାଧକ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।